କଳାହାଣ୍ଡି ମହାଲିଙ୍ଗର ସନସାଇନ୍ ବିଦ୍ୟାଳୟର ଅଧ୍ୟକ୍ଷା ମମିତା ମେହେରଙ୍କ ସହିତ ନିର୍ମମ ଭାବରେ ଦୁଷ୍କର୍ମ ଓ ହତ୍ୟା ଘଟଣା କାରଣରୁ ଏଥିରେ ସମ୍ପୃକ୍ତ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ତାଙ୍କ ସହଯୋଗୀ ଗୋବିନ୍ଦ ଏବଂ ସେଠାକୁ ବାରମ୍ବାର ଯାଉଥିବା ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ଅନ୍ୟ ସମସ୍ତ ଦୋଷୀଙ୍କୁ ଗିରଫ ଓ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଭାରତୀୟ ଜନତା ପାର୍ଟି କଟକ ନଗର ତରଫରୁ ଆଜି ବାଦାମବାଡ଼ି ଟ୍ରାଫିକ୍ ଛକଠାରେ ପ୍ରତିବାଦ ସଭା, ରାସ୍ତାରୋକ ଓ କୁଶପୁତ୍ତଳିକା ଦାହ କରାଯାଇଥିଲା।
ରଶ୍ମିରେଖା ଦାସ, ରାଜ୍ୟ ସମ୍ପାଦିକା, ବିଜେପି ମହିଳା ମୋର୍ଚ୍ଚା।
କ'ଣ କହିବେ?
ଦେଖନ୍ତୁ, 21 ବର୍ଷର ଅନ୍ଧାରୀ କାଳ ଶାସନ ଭିତରେ ଗୋଟିଏ ଗୋଟିଏ ଧର୍ଷଣ ଫର୍ଦ୍ଦର ଯୋଡ଼ି ହେଇଯାଉଛି। ଆଜି ମମିତା ବେହେରା କଥା କହିଛନ୍ତି, ଯେଉଁଠି ଗୋଟିଏ ଝିଅ, ସ୍ୱାବଲମ୍ବୀ ଶିକ୍ଷିତା, ଉଚ୍ଚ ଶିକ୍ଷିତା ଝିଅକୁ ଯେଉଁଭଳି ଭାବରେ ଅପହରଣ କରାଗଲା ଏବଂ ହତ୍ୟା କରାଗଲା, ଆଉ ଯେଉଁ ଗୋବିନ୍ଦ ସାହୁ ଯେଉଁଠି ନିଜେ ମାନିଛି, ସ୍ୱୀକାର କରୁଛି ଏବଂ କେଉଁଠି ନା କେଉଁଠି ସବୁଠାରୁ ବଡ଼ କଥା ହେଉଛି, ଏଠି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ଚର୍ଚ୍ଚାରେ ଆସିନାହିଁ। ଦିବ୍ୟଶଙ୍କର ମିଶ୍ର ସେଇ ସ୍କୁଲରେ ରାତ୍ରି ଯାପନ କରୁଥିଲେ ଏବଂ ଦେହ ବ୍ୟବସାୟୀ ଚାଲିଥିଲା। ଗୋଟେ ଶିକ୍ଷାନୁଷ୍ଠାନରେ ଦେହ ବ୍ୟବସାୟୀ ଚାଲିଥିଲା। ଇଏ କଥାକୁ ସାଧାରଣ ଓଡ଼ିଶାବାସୀ ଆଜି ଗ୍ରହଣ କରିପାରୁନାହାନ୍ତି। ଲୋକଲୋଚନକୁ ଏ ସମାହିତ ପ୍ରଶ୍ନର ଉତ୍ତର ଆସିବା ଦରକାର ଏବଂ ତୁରନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ। ଏହା ସହିତ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ମଧ୍ୟ ସମ୍ପୃକ୍ତି ଅଛି ଏବଂ ତା ସହିତ ସିବିଆଇ ତଦନ୍ତ କରାଯାଉ। ଆଜି କଟକ ନଗର ବିଜେପି ତରଫରୁ ଏହାର ପ୍ରତିବାଦ କରାଯାଉଛି। ଇଏ ପ୍ରତିବାଦ କେବଳ କଟକ ପାଇଁ ନୁହେଁ, ଇଏ ପ୍ରତିବାଦ ସାରା ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ। ଇଏ ଲଜ୍ଜାର କଥା ହେଉଛି, ବିଜେଡି ସରକାର ସମୟରେ ବହୁ ବିଧାୟକ ମନ୍ତ୍ରୀଙ୍କର ନାଁ ଧର୍ଷଣ ହତ୍ୟାରେ ଯୋଡ଼ି ଯାଉଛି। ମା ଭଉଣୀଙ୍କର ଇଜ୍ଜତ, ନାରୀ ସମ୍ମାନର ଡିମ୍ ଡିମ୍ ପିଟୁଥିବା ନବୀନ ବାବୁଙ୍କୁ ଆମେ ଆଜି ପ୍ରଶ୍ନ ପଚାରୁଛୁ, ଆଉ କେତେ ଦିନ ଆପଣ ଚୁପ୍ ହେଇକି ଆଇନ ତା ବାଟରେ ଯାଉ ବୋଲି ମନ୍ତ୍ରୀ, ବିଧାୟକ ମାନେ, ମହିଳା ନେତ୍ରୀମାନେ କହିବେ, ଯୋଉଠି ମା ଭଉଣୀଙ୍କର ଇଜ୍ଜତ ଦିନ ଦ୍ୱିପହରେ ଲୁଟି ଯାଉଛି, ଦେହ ବ୍ୟବସାୟୀ କରାଯାଉଛି ଶିକ୍ଷାନୁଷ୍ଠାନ ଭିତରେ ଖୋଦ୍ ମନ୍ତ୍ରୀ।
କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।